ରେଡ୍ ଜୋନ୍ରେ ପରିଣତ ହେଲା ଶ୍ରୀମନ୍ଦିର। ଡିଜିସିଏ ପକ୍ଷରୁ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ବୋଲି ଘୋଷଣା କରାଯାଇଛି ଏବଂ ଯେହେତୁ ବାରମ୍ବାର ଡ୍ରୋନ୍ ଉଡୁଛି, ତାକୁ ନେଇକି ଏଭଳି ଏକ ଘୋଷଣା କରାଯାଇଛି। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହୋଇଛି ଶ୍ରୀମନ୍ଦିର। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ବୋଲି ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ କିନ୍ତୁ ଏହାକୁ ଦର୍ଶାଯାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ହୋଇଥିଲେ ହିଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ଖବର ସାମ୍ନାକୁ ଆସିଛି। ଗତକାଲି ବି ଡ୍ରୋନ୍ ଉଡ଼ାଉଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୁରୀ ପୁଲିସ ହାତରେ ଧରାପଡ଼ିଛନ୍ତି। ଏବେ ରେଡ୍ ଜୋନ୍ ପରିସର ହୋଇଛି ପୁରୀ ଶ୍ରୀମନ୍ଦିର। ଏହାକୁ ଡିଜିସିଏର ମ୍ୟାପ୍ରେ ଦର୍ଶାଯାଇଛି। ଡିଜିସିଏ ଏୟାର ସ୍ପେସ୍ ମ୍ୟାପ୍ରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ବୋଲି ଦର୍ଶାଯାଇଛି। ପୂର୍ବରୁ ଯଦିଓ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲା, କିନ୍ତୁ ମ୍ୟାପ୍ରେ ଏହାକୁ ଦର୍ଶାଯାଇ ନଥିଲା ଏବଂ ଏବେ ଡିଜିସିଏ ମ୍ୟାପ୍ରେ ଏହାକୁ ଦର୍ଶାଯାଉଛି କି ପୁରୀ ଶ୍ରୀମନ୍ଦିର ରେଡ୍ ଜୋନ୍ ପରିସରକୁ ଆସୁଛି। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ତା ସତ୍ତ୍ୱେ ବି ଅନେକ ସଂଖ୍ୟାରେ ଯେଉଁମାନେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ରହିଛନ୍ତି, ୟୁଟ୍ୟୁବର ରହିଛନ୍ତି, ସେମାନେ ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିବାର ଖବର ସାମ୍ନାକୁ ଆସିଥାଏ। ଅନେକ ଅଟକ ବି ରହିଛନ୍ତି ଏ ଘଟଣାକୁ ନେଇକି। ଏବେ ଡିଜିସିଏ ପକ୍ଷରୁ ଡିଜିସିଏର ମ୍ୟାପ୍ରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ବୋଲି ଦର୍ଶାଯାଇଛି। କିନ୍ତୁ ଏବେ ବି ପ୍ରଶାସନ ନିକଟରେ, ପୁଲିସ ନିକଟରେ ଏକ ବଡ଼ ଚ୍ୟାଲେଞ୍ଜ କି ବାରମ୍ବାର ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଯେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଠି ହିଡେନ୍ କ୍ୟାମେରା ଚଷମାରେ ଲଗେଇକି ପର୍ଯ୍ୟଟକମାନେ ଯାଉଛନ୍ତି, କେଉଁଠି ପୁଣି ଡ୍ରୋନ୍ ଉଡ଼ାଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ରେଡ୍ ଜୋନ୍ ବୋଲି ଦର୍ଶାଯାଇଛି ଡିଜିସିଏର ମ୍ୟାପ୍ରେ ପୁରୀ ଶ୍ରୀମନ୍ଦିରକୁ। ଇଏ ରେଡ୍ ଜୋନ୍ ତ ପୂର୍ବରୁ ଥିଲା, କିନ୍ତୁ ମ୍ୟାପ୍ରେ ରେଡ୍ ଜୋନ୍ ଦର୍ଶାଇବା କ'ଣ କିଛି ବିଶେଷତ୍ୱ ରହୁଛି କି ୟା ଉପରେ? ତାକୁ ନେଇକି କିଛି କ୍ଲାରିଟି ସାମ୍ନାକୁ ଆସିଲାଣି କି ରେଡ୍ ଜୋନ୍ ଦର୍ଶାଯାଉଛି ଡିଜିସିଏର ମ୍ୟାପ୍ରେ, ମାନେ ୟାର ଅର୍ଥ କ'ଣ?
ସୃଷ୍ଟି, ଦେଖନ୍ତୁ, ଆମେ ଦେଖୁଛେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ, ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। କେତେବେଳେ ଇନଫ୍ଲୁଏନ୍ସର ମାନେ ସେମାନଙ୍କର ଡ୍ରୋନ୍ ଉଡ଼ାଉଛନ୍ତି ତ କେତେବେଳେ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରକୁ ପିନ୍ଧି ଦର୍ଶନାର୍ଥୀ ତାଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି, ଯାହାକୁ ନେଇକି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ପୂର୍ବରୁ ଆମେ ଦେଖିଥିଲେ ଡିଜିସିଏ ତାର ମ୍ୟାପ୍ରେ ରେଡ୍ ଜୋନ୍ ଦର୍ଶାଇଥିଲେ, କିନ୍ତୁ ଯେଭଳି ଭାବରେ କୁହାଯାଇପାରେ କାହିଁକି ଆକୁ ସମସ୍ତେ ଅନୁପାଳନ କରୁନଥିଲେ ଏବଂ ଯେଉଁ ରେଡ୍ ଜୋନ୍ଟି ଥିଲେ ସେଭଳି ଭାବରେ ସ୍ପଷ୍ଟ ନଥିଲା। କିନ୍ତୁ ଆମେ ଦେଖିଛେ ଡିଜିସିଏ ତାର ସ୍ପଷ୍ଟ ଭାବେ ଦେଇଛି ଯେ ଶ୍ରୀମନ୍ଦିରର ଯେଉଁ ପରିସୀମା ରହିଛି, ଶ୍ରୀମନ୍ଦିର ରେଡ୍ ଜୋନ୍ ତାକୁ ଦିଆଯାଇଛି। ଏବଂ ତାର ଭିତରେ ମଧ୍ୟ ଆଜି ମଧ୍ୟ ଏସ୍ପି ଏଇ ଯେଉଁ ଡିଜିସିଏର ରେଡ୍ ଜୋନ୍କୁ ନେଇକି ମଧ୍ୟ ଆଜି ସେ ଯାହା ତାଙ୍କର ବାର୍ତ୍ତା ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ, ଯେଉଁ ଇନଫ୍ଲୁଏନ୍ସର ହୁଅନ୍ତୁ କିମ୍ବା ବାହାରୁ ଆସିଥିବା ପର୍ଯ୍ୟଟକମାନେ, ସେମାନେ ଯେଉଁ ଡ୍ରୋନ୍ ଉଡ଼ାଉଛନ୍ତି ସେହି ସମୟରେ ସେମାନେ ଲକ୍ଷ୍ୟ କରିବେ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେତେବେଳେ ଯଦି ୟାକୁ ସମସ୍ତେ ମ୍ୟାପ୍ଟାକୁ ଦେଖିବେ, ତାହେଲେ ହୁଏତ କେହି ମଧ୍ୟ ସାହସ କରିବେ ନାହିଁ ସେମାନଙ୍କର ଡ୍ରୋନ୍ ଉଡ଼େଇବା ପାଇଁ। ତେବେ ଯଦି ଡ୍ରୋନ୍ ଉଡ଼ାନ୍ତି, ସେମାନଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଯେଭଳି ଭାବରେ ସନ୍ଧ୍ୟା ସମୟରେ ଜଣେ ଡ୍ରୋନ୍ ଉଡ଼ାଉଥିଲେ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ କ୍ଲାରିଟି ଆସିଛି ଯେ ଡିଜିସିଏ ସେ ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ତାର ଦର୍ଶାଇଛି, ହୁଏତ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଶ୍ରୀମନ୍ଦିର ଉପରେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ, ଏଇଥିରୁ ସ୍ପଷ୍ଟ। ଏବଂ ସେ ଇନଫ୍ଲୁଏନ୍ସର ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ କିମ୍ବା ପୁରୀ ବାସିନ୍ଦା ହୁଅନ୍ତୁ, କେହି ମଧ୍ୟ ଆଉ ଡ୍ରୋନ୍ ଉଡ଼େଇ ପାରିବେ ନାହିଁ। ଡ୍ରୋନ୍କୁ ନେଇକି ମଧ୍ୟ ଗୋଟେ ଚିନ୍ତା ଥିଲା। ତେବେ ଯାହା ହେଉନା କାହିଁକି, ଆଜି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି ଯେ କେହି ମଧ୍ୟ ଡ୍ରୋନ୍ ଉଡ଼େଇବେ ନାହିଁ ଏବଂ ଯଦି ଡ୍ରୋନ୍ ଉଡ଼ାନ୍ତି ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ ସୀମାଞ୍ଚଳ, କିନ୍ତୁ ୟାକୁ ନେଇକି ପୁରୀ ଏସପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ୟା ପରେ ଆମେ ଆଶା କରିବା କି ଯୋଉ ବାରମ୍ବାର ଖବର ଆସିଥାଏ, ଯେହେତୁ ପୁରୀର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବାରମ୍ବାର ପୁରୀରେ ଡ୍ରୋନ୍ ଉଡ଼ିବା ଘଟଣା ଆମେ ଦେଖୁଛୁ, ଗତକାଲିର ବି ଘଟଣା, ସେଥିରେ ଟିକେ କମ୍ ହବ କି, ସେ ପରିମାଣ ଟିକେ କମିବ କି, ରୋକ ଲାଗିବ କି ଡ୍ରୋନ୍ ଉଡ଼େଇବା ପରେ ବି, ନାଇଁ ରେଡ୍ ଜୋନ୍ରେ ଆଣିବା ପରେ ବି ୟାର ବିଶେଷ କିଛି ଫରକ ବା ତଫାତ ଆମେ ଦେଖିବାନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଡିଜିସିଏ ତାର ଏୟାର ସ୍ପେସ୍ ମ୍ୟାପ୍ରେ ଯେତେବେଳେ ଦର୍ଶାଇଛି, ରେଡ୍ ଜୋନ୍ ଦର୍ଶାଇଛି, ନିହାତି କେଉଁଠି ନା କେଉଁଠି ଗୋଟେ ଆଶା କରାଯାଉଛି ଯେ ଆଉ ଏଣିକି କେହି ଡ୍ରୋନ୍ ଉଡ଼େଇବାକୁ ସାହସ କରିବେନି। ଏବଂ ଅନ୍ୟପଟେ ମଧ୍ୟ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ରହୁଛି, ଯଦି ଦୋଷୀ ଯିଏ ଡ୍ରୋନ୍ ଉଡ଼ାଉଛି ତାପରେ ଯଦି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ଆଉ ଆଗକୁ କେହି ସାହସ କରିବେନି। ଏବଂ ଗତକାଲି ମଧ୍ୟ ପ୍ରମାଣ ମିଳିଛି ଯେ ଡ୍ରୋନ୍କୁ ଜବତ କରାଯାଇଛି, ତାକୁ ମଧ୍ୟ
ରେଡ୍ ଜୋନ୍ରେ ତ ପୁରୀ ଥିଲା, କିନ୍ତୁ ମ୍ୟାପ୍ରେ ଡିଜିସିଏ ରେଡ୍ ଜୋନ୍ ଦର୍ଶାଇବା ପରେ ପୂର୍ବରୁ ଯେଉଁ ଡ୍ରୋନ୍ ଡ୍ରୋନ୍ ଆକ୍ଟିଭିଟିଜ୍ ଦେଖୁଥିଲୁ, କାରଣ ରେଡ୍ ଜୋନ୍ ମାନେ ହାଇଲି ସିକ୍ୟୁରିଟି ଏରିଆ ଗୁଡ଼ିକ ରହିଥାଏ। ତ ଇଏ ହାଇ ସିକ୍ୟୁରିଟି ଏରିଆ ଭିତରେ ଡ୍ରୋନ୍ ଉଡ଼େଇବା କମ୍ପ୍ଲିଟଲି ପ୍ରୋହିବିଟେଡ୍, କିନ୍ତୁ ତାକୁ ତ ମାନୁନଥିଲେ ଯେଉଁମାନେ ଅମାନିଆ ଥିଲେ, ୟୁଟ୍ୟୁବର ହୁଅନ୍ତୁ, ଇନଫ୍ଲୁଏନ୍ସର ହୁଅନ୍ତୁ କିମ୍ବା ଅନ୍ୟ କେହି ବି ହୁଅନ୍ତୁ, ସେମାନେ ମାନୁନଥିଲେ। ୟା ପରେ କମିବ କି?
ଦେଖନ୍ତୁ, ଏହା ଲୋକଲୋଚନକୁ ଆସୁନଥିଲା। ଯେଉଁ ଏୟାର ସ୍ପେସ୍ ରହିଛି, ରେଡ୍ ଜୋନ୍ ଯେଉଁ ରହିଛି ଡିଜିସିଏର, ଏହା ଲୋକଲୋଚନକୁ ଆସୁନଥିଲା। ଆଜି ପୋଲିସ ପ୍ରଶାସନ ପକ୍ଷରୁ ଯେତେବେଳେ ସ୍ପଷ୍ଟୀକରଣ କରାଯାଇଛି ଏବଂ ଏୟାର ସ୍ପେସ୍ରେ ଯେଭଳି ଭାବରେ ଡିଜିସିଏ ତାର ରେଡ୍ ଜୋନ୍ ଦର୍ଶାଇଛି, ତାପରେ ଯେତେବେଳେ ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ହୁଏତ ଏଇଟା ସମସ୍ତେ ମାନିବେ ବୋଲି ଏଇଟା ଆଶା କରାଯାଉଛି ଏବଂ ଯେଭଳି ଆକୁ ଫଲୋ କରିବେ ସମସ୍ତେ ଏବଂ ଇଏ ଗୋଟେ ଆଶା କରାଯାଉଛି ଆଗକୁ ଆଉ କେହି ମଧ୍ୟ ଡ୍ରୋନ୍ ଉଡ଼େଇବେ ନାହିଁ ଏବଂ ଏଭଳି ସାହସ କରିବେ ନାହିଁ। ଯଦି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଗୋଟେ ପ୍ରକାର, ଅନ୍ୟପଟେ ୟାକୁ ନେଇକି ଗୋଟେ ଆୱାରନେସ୍ର କରିବାର ଆବଶ୍ୟକତା ଥିଲା, ଯାହାକୁ ନେଇକି ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଡିଜିସିଏର ଯେଉଁ ଏୟାର ସ୍ପେସ୍ର ରେଡ୍ ଜୋନ୍କୁ ମଧ୍ୟ ଆଜି ସାଧାରଣକୁ ଅଣାଯାଇଛି ଏବଂ ତାକୁ ମଧ୍ୟ ସବୁଠି ଯେଉଁ ସାମାଜିକ ଗଣମାଧ୍ୟମ ହେଉ, ପୋଲିସର ୱେବସାଇଟ୍ ହେଉ, ଇଏ ସବୁରେ ତାକୁ ମଧ୍ୟ ଆଜି ଦିଆଯାଇଛି। ହୁଏତ ଏଇଟା ଆଶା କରାଯାଉଛି ଆଗକୁ ଆଉ କେହି ଡ୍ରୋନ୍ ଉଡ଼େଇବେ ନାହିଁ। ସୁଶ୍ରୀ।
ନିଶ୍ଚୟ, ଏବଂ ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି କିମ୍ବା ଯେଉଁମାନେ ଶ୍ରଦ୍ଧାଳୁ ରହୁଛନ୍ତି, ଏ ନିୟମକୁ ଅନୁପାଳନ କରିବେ, କାରଣ ଗୋଟେ ଏରିଆ ଯେତେବେଳେ ରେଡ୍ ଜୋନ୍ ଦ୍ୱାରା ଆସୁଛି, ଡିଜିସିଏ ମ୍ୟାପ୍ରେ ତାକୁ ଦର୍ଶାଉଛି, ପୂର୍ବରୁ ବି ଥିଲା କିନ୍ତୁ ଏବେ ମ୍ୟାପ୍ରେ ଦର୍ଶାଇବା, ଅର୍ଥାତ୍ ରେଡ୍ ଜୋନ୍ ମାନେ ହାଇ ସିକ୍ୟୁରିଟି ଏରିଆ ଏବଂ ହାଇଲି ପ୍ରୋହିବିଟେଡ୍ ଏରିଆ। ତ ତାକୁ ନେଇକି ଯେଉଁ ରୁଲ୍ ଆଉ ରେଗୁଲେସନ୍ ରହିଛି, କମ୍ ସେ କମ୍ ବର୍ତ୍ତମାନ ପରେ ଆଉ ତାକୁ ଭାୟୋଲେଟ୍ କରାଯିବ ନାହିଁ ବା ଉଲ୍ଲଂଘନ କରିବେ ନାହିଁ, ଇଏ ଆଶା କରିବା। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ରଖୁଛନ୍ତି, ଶୁଣନ୍ତୁ।
ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଡିଜିସିଏକୁ ଆପ୍ଲାଏ କରାହେଇଥିଲା through Ministry of Transport and Communication, ଆଉ Principal Secretary, Ministry of Transport and Communication madam ବି ଆମର ଚିଠିକୁ ଡିଜିସିଏକୁ ଫରୱାର୍ଡ଼ କରିଥିଲେ और ଏୟାରପୋର୍ଟ ଅଥରିଟି ଯେଉଁ ଆମର ଅଛନ୍ତି, ସେମାନେ ମଧ୍ୟ ସେ ଭିତରେ ସାହାଯ୍ୟ କରିଥିଲେ। और ଡିଜିସିଏ ଯେତେବେଳେ ତାକୁ ରିକଗ୍ନାଇଜ୍ କଲା, ତାପରେ ସେମାନଙ୍କର ଗୋଟେ ପ୍ରୋସେସ୍ ରହୁଛି। ପ୍ରତ୍ୟେକ ଷ୍ଟେଟ୍ରେ କିଛି ନୋଡ଼ାଲ ଅଫିସର ସେମାନେ କରନ୍ତି। ସେ ନୋଡ଼ାଲ ଅଫିସର୍ସ ଯେଉଁ କୌଣସି ଏରିଆରେ ଆମକୁ ରେଡ଼୍ ଜୋନ୍ ଡିକ୍ଲେୟାର କରିବାକୁ ପଡ଼ିଥାଏ, ସେମାନେ ସେଠି ଯାଇକି ସର୍ଭେ କରନ୍ତି ଆଉ ତାକୁ ଆପ୍ରୁଭ୍ କରିବାକୁ ସେ ନୋଡ଼ାଲ ଅଫିସର୍ସ ରହୁଛନ୍ତି। ତାଙ୍କର ମେଲ୍ରୁ ଯେତେବେଳେ ସେମାନେ ପଠାଉଛନ୍ତି କୋଅର୍ଡ଼ିନେଟ୍ସ, ତାପରେ ଡିଜିସିଏ ତାକୁ ରେଡ଼୍ ଜୋନ୍ ହିସାବରେ ଡିକ୍ଲେୟାର କରେ। ତ ଏସବୁ ପ୍ରକ୍ରିୟା ଆମେ କରିଥିଲୁ। କିଛି ଦିନ ହେଲା ଏ ପ୍ରକ୍ରିୟା ଚାଲିଥିଲା। ତାପରେ 25 ତାରିଖ, 25 ସିତମ୍ବରକୁ ଡିଜିସିଏ ତରଫରୁ ତାଙ୍କର ଯେଉଁ ମ୍ୟାପ୍ ରହୁଛି, ସେ ମ୍ୟାପ୍ରେ ଏ ଏରିଆକୁ as a red zone notify କରାହେଲା।